ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର।
ଗୋଟିଏ ଗୀତ, ଟୋପାଏ ଲୁହ ଓ କୋଟି କୋଟି ଭ୍ୟୁ ସହ ଲାଇକ୍ ଓ କମେଣ୍ଟ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବେତନଟୀ ବ୍ଲକ ନୂଆଗାଁର ପୂର୍ଣ୍ଣ ଦାଦାଙ୍କର ଏହି ହୃଦୟସ୍ପର୍ଶୀ ଅଭିନୟ। ଏହି ଗୀତ ସହ ତାଙ୍କ ଅଭିନୟକୁ ଯିଏ ଦେଖିବ, ତା ଆଖି ଓଦା ହୋଇଯିବ ନିଶ୍ଚୟ।
ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସିସିଆନ, ପୁଅ ବୋହୂ ଆଲସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
କେତେ ବାପା ମା ଆଜି ଏଠି ଅଲୋଡ଼ା, କିଏ ତାର ହିସାବ ଦେବ? ସହର ଛାତିରେ ଛତୁ ଫୁଟିବା ଭଳି ଅନାଥ ଓ ବୃଦ୍ଧାଶ୍ରମ। ଅନାଥ ଆଶ୍ରମର ଅନ୍ଧାର ଭିତରେ କଇଁ କଇଁ ହୋଇ କାନ୍ଦୁଥିବା ବାପା ମାଙ୍କ କାନ୍ଦ କେବେ ବି କାହା କାନରେ ପଡ଼େନି। କେବଳ ଚାରିକାନ୍ଥ ଭିତରେ ରହିଯାଏ ପିଲାଙ୍କ ମୋହମିଶ୍ରିତ ଲୁହ ଓ କୋହର କାହାଣୀ।
ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର, ପୁଅ ଘରେ ସବୁ ମୋର ଦାମିକା ଜିନିଷ।
ଆଜିର ଦୁନିଆର ବାସ୍ତବତାକୁ ନିଛକ ଅଭିନୟ ମାଧ୍ୟମରେ ସେଇ ଗୀତକୁ କରିଛନ୍ତି ଜୀବନ୍ତ। ଦାଦାଙ୍କ ଏଇ କଳା ଦେଖିଲେ ଲାଗୁଛି ବୟସ ତାଙ୍କ ପାଇଁ କେବଳ ଅଙ୍କ ମାତ୍ର। ପୂର୍ବରୁ ଟିକଟକ୍, ଏବେ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆରେ ତାଙ୍କ ଅଭିନୟ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଅନେକ ପ୍ରତିଭା ଭାଇରାଲ ହେଉଛନ୍ତି। ଗଦା ଗଦା ଭିଡିଓର ଭିଡ଼ରେ ପୂର୍ଣ୍ଣ ଦାଦା ଏବେ ଓଡ଼ିଶାର ଘରେ ଘରେ ଜଣାଶୁଣା ଚେହେରା ପାଲଟି ଯାଇଛନ୍ତି।
ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର, ପୁଅ ଘରେ। ମୁଁ ଛୋଟ କଳାକାରଟିଏ, ମୁଁ ଗାଁ ଗହଳିରେ ଯାତ୍ରା କରୁଥିଲି। ତାପରେ ଯେଉଁ ଆପ୍ ବାହାରିଲା ଏବେ, ମୌଜ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଯେଉଁ ଆମର ଟିକଟକ୍ ବ୍ୟାନ୍ ହେଇଗଲା, ସେ ଟିକଟକ୍ ମୁଁ ଏମିତି ଅଭିନୟ କରି କରି ମୁଁ ଆଜି ଇନଷ୍ଟାଗ୍ରାମ ମୋତେ ଏଇ ସଫଳତା ଦେଇଛନ୍ତି, ଆଜି ଏଇ ପାହାଚରେ ଛିଡ଼ା କରିଛନ୍ତି। ତାପରେ ଜନତା ମୋର ଜନାର୍ଦ୍ଦନ, ଆଉ ମୋତେ ଓଡ଼ିଶାର, ଓଡ଼ିଶା ବାହାରେ ବି ଲୋକ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ତ ମୋବାଇଲ ବିଷୟରେ ସେମିତି କିଛି ଜାଣେନି। ଗୋଟେ ଛୋଟ ପିଲା ଥିଲା ଏଠି ଆମ ଘର ପାଖରେ ତାଙ୍କ ଘର, ସେ ପିଲାଟା ସବୁବେଳେ ଆମ ପାଖରେ ରୁହେ, ଛୋଟଠୁ ଆଜି ଏତେ ବଡ଼ ହେଲାଣି, ସେ ସବୁବେଳେ ଆମରି ଘରେ ରୁହେ। ଆଉ ମୁଁ ଯେତେବେଳେ ନପାରେ, ମୁଁ ଦେଖେ, ଛୁଆ ଏଇଟା କେମିତି କ'ଣ କରାଯିବ, ସେ ମୋତେ ବହୁତ ପରାମର୍ଶ ସେ ପିଲାଟା ଦିଏ ମୋତେ। ଆଉ ମୋର ସେ ID ଫାଇଡ଼ି ଖୋଲିଥାଏ। ଆଉ ମୁଁ ଇଂଲିଶ ପଢ଼ା ଶିଖିନି, ଯେ ମେସେଜ୍ ଆସେ ସେ ପଢ଼େଇକି ମୋତେ ଶୁଣାଏ, ଏମିତି। ଆଉ ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଫ୍ଲାଟ ତାର, ବଡ଼ ବଡ଼ କାର, ପୁଅ ଘରେ ସବୁ ମୋର ଦାମିକା ଜିନିଷ, ସେଇ ଘରେ ଏକା ମୁଁ ଶସ୍ତା ମଣିଷ। ନା, ସେମିତି କହିଲେ କିଛି ନୁହେଁ ଯେ ସମ୍ବନ୍ଧ ନୁହେଁ, ମାନେ ଆଜିକାଲି ଯୁଗର ଯେଉଁ ଚାଲିଛି, ମୋ ନ୍ୟୁଜ୍ ବି ଶୁଣେ। ତେଣୁ ଏମିତି ସବୁ ଆମରି ଭଳି ବାପା ମା' ସବୁ ଅନାଥ ଆଶ୍ରମରେ ରହୁଛନ୍ତି, ପୁଅମାନେ ବୋହୂମାନେ ପଚାରୁନାହାନ୍ତି, ଏମିତି ସବୁ ଚାଲିଛି ସିଷ୍ଟମ୍। ସେଇଥିପାଇଁ ଏ ଗୀତଟା ମୋତେ ବହୁତ ଭଲ ଲାଗିଲା। ଆଉ।